ଚଣ୍ଡିଖୋଲଠାରେ ପ୍ରତିଷ୍ଠା କରାଯାଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଦେଢ଼ ବର୍ଷ ହେବ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଉ ଅର୍ଥ ମଞ୍ଜୁର କରାଯାଇନି। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଉପରେ ରୋକ ଲଗାଯାଇଛି। ଏବେ ଚଣ୍ଡିଖୋଲ ସ୍ଥିତ ଗ୍ରାମୀଣ କ୍ୟାମ୍ପସରେ କେବଳ ବିଏସ୍ସି ନର୍ସିଂର ପାଠ୍ୟକ୍ରମ ଚାଲୁ ରହିଛି, ଯାହାର ଅବଧି ଆସନ୍ତା ବର୍ଷ ଶେଷ ହୋଇଯିବ। ଏହାପରେ ଏଠାରେ କି ବିଷୟରେ ଶିକ୍ଷାଦାନ କରାଯିବ ତାହା ସ୍ପଷ୍ଟ ହୋଇନି। ଫଳରେ ଗ୍ରାମୀଣ କ୍ୟାମ୍ପସର ଭବିଷ୍ୟତକୁ ନେଇ ଏ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନ ଉଠିଛି।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ଦୀପ୍ତିକାନ୍ତ ସାହୁ, ମୁଁ ଏ ଗାଁର ଗୋଟେ ଯୁବକ।
ହଁ, ଆପଣ କ'ଣ କରନ୍ତି?
ମୁଁ ବିଟେକ୍ କରିକି ଏବେ କମ୍ପିଟେଟିଭ୍ ପ୍ରିପେୟାର କରୁଛି।
ଏଠି ଆପଣ ଯେଉଁ ଦେଖୁଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟର ଏଠି ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣର କାର୍ଯ୍ୟ ଆମେ ଦେଖୁଛୁ ଅଧାପାନ୍ତରେ ହେଇ ପଡ଼ି ରହିଛି, ଯେଉଁଥିପାଇଁ କି ପିଲା ଆଗାମୀ ଦିନରେ ଏଠି ଯେଉଁ ଆଶା ରଖିଥିଲେ ପାଠ ପଢ଼ିବା ପାଇଁ, ଯାହାକି ତାଙ୍କ ଆଶା ସ୍ୱପ୍ନ ରହିଯିବା ଭଳି ଆମକୁ ଲାଗୁଛି। ସେ ବିଷୟରେ ଆପଣଙ୍କର କ'ଣ ସରକାରଙ୍କ ପାଖରେ ଆପତ୍ତି କରିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି, ଏ କାମ ଏତେ ଦିନ ହେଲା ପଡ଼ି ରହିଥିଲା, ଆମେ ଜାଣିପାରୁନଥିଲୁ କାମ କେବେ ହେବ, କ'ଣ ପାଇଁ ହେବ। ଆପଣ ଗଣମାଧ୍ୟମ ହିସାବରେ ଯେପରି ଆମ ପାଖରେ ପହଞ୍ଚିଛନ୍ତି, ଆମେ ଆପଣଙ୍କୁ ପ୍ରଥମ ଧନ୍ୟବାଦ ଦେବୁ କି ଆମକୁ ଏ କଥା ଜଣେ ପଚାରୁଛି। ସେକେଣ୍ଡ କି ଆମେ ଏ ଜିନିଷର ଉତ୍ତର ରଖୁଛୁ। ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ କରୋନା କୋଭିଡ଼ ସମୟରେ ବହୁତ ଆଞ୍ଚଳିକ ଲୋକଙ୍କୁ ରୋଜଗାର ମଧ୍ୟ ମିଳିଥିଲା ଏଇ କାମ ମାନେ କାମ ମାଧ୍ୟମରେ। ଆଉ କାମଟି କ'ଣ ପାଇଁ ବନ୍ଦ ହେଲା, କେମିତି ବନ୍ଦ ହେଲା, ସେଇ କଥା କାହାକୁ ଜଣା ନାହିଁ। ଯେହେତୁ ଏଇଟା ଗୋଟେ ସରକାରୀ କାମ, ଏଇଟା ସମୟ ନେଇକି ହୁଏ ଆଉ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ। ତ ଆମ ଗାଁର ଲୋକ, ମୁଁ ଯେତିକି ଜାଣିଛି, ଏ କାମରେ କୌଣସି ବାଧା ଦେଇନାହାନ୍ତି। ସମସ୍ତେ ଅଳ୍ପ ବହୁତ ହଉ ଶିକ୍ଷାର ମାନକୁ ଭଲସେ ଜାଣିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମ ଏଠିକା ଏରିଆରେ ଏଇ ଜିନିଷଟିକୁ କରିବା ଲାଗି ଯେହେତୁ ଆଶା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଧନ୍ୟବାଦ ଦେବି କି ସେ ଏଇ ଅଞ୍ଚଳକୁ ହିଁ ପସନ୍ଦ କରିଥିଲେ। ଆଉ ସେ ଜିନିଷଟା ଏବେ ଏତେ ଦିନ ହେଲା ବନ୍ଦ ହେଇକି ପଡ଼ିଛି। ଯଦି ଏଇ ଜିନିଷଟା ସରକାରୀ ସ୍ତରରେ ଟିକେ ମାନେ ଠିକ୍ ଜିନିଷ ହେଇକି ଶୀଘ୍ର କାମ ତ୍ୱରାନ୍ୱିତ ହୁଏ ଆଉ ଏ କାମଟିକୁ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ ବି କରାଯାଏ, ତ ସେଥିପାଇଁ ଆମେ ଅଧିକ ଖୁସି ହେବୁ। ଗ୍ରାମବାସୀମାନେ ବି ସେତେବେଳେ ଯେମିତି ଉତ୍ସାହର ସହିତ ଥିଲେ, ଏବେ ବି ସେମିତି ଅଛନ୍ତି। ଏପର୍ଯ୍ୟନ୍ତ କାମ ମନରୁ ଲିଭି ନାହିଁ କି ଏ ଜିନିଷଟି ବନ୍ଦ ହେଇଯିବ ବୋଲି। ସମସ୍ତେ ଜାଣିଛନ୍ତି ଏଠି କ'ଣ ପାଇଁ ଗୋଟେ କୌଣସି କାରଣରୁ ସରକାରଙ୍କ ପାଖରେ ଅର୍ଥର ଅଭାବ ଅଛି, ସେଥିପାଇଁ କାମଟି ବନ୍ଦ ରହିଛି।
କେତେ ବର୍ଷ ହେଲାଣି କାମଟା ବନ୍ଦ ହେବା?
ମୋ ହିସାବରେ ତ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ କାମଟି ବନ୍ଦ ରହିଛି।
2015 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଣ୍ଡିଖୋଲଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ ଏବଂ 2017 ମସିହାରେ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିପାଇଁ 66 ଏକର ଅଞ୍ଚଳରେ ଏହି କ୍ୟାମ୍ପସ ପ୍ରତିଷ୍ଠା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟ ପାଇଁ 27 କୋଟି ଟଙ୍କାର ବ୍ୟୟ ଅଟକଳ ରହିଥିଲା। ଏବେ ସୁଦ୍ଧା ଏହି କାର୍ଯ୍ୟ ପାଇଁ 13 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହାଫଳରେ କେବଳ ଐତିହ୍ୟ ଭବନ ନିର୍ମାଣ ଶେଷ ହୋଇଥିବା ବେଳେ ଅନ୍ୟ ସମସ୍ତ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପରିତାପର ବିଷୟ, ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ 10ଟି ପାଠ୍ୟକ୍ରମରେ 390 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ କୁହାଯାଇଥିଲା, ମାତ୍ର ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନି। 2018-19ରେ ଏଠାରେ ଶିକ୍ଷାଦାନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଚଣ୍ଡିଖୋଲର ବାବା ଭୈରବାନନ୍ଦ ମହାବିଦ୍ୟାଳୟ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ହୋଇଥିବା ଚୁକ୍ତିର ଅବଧି ଶେଷ ହୋଇଯିବ। କ୍ୟାମ୍ପସ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଆଗାମୀ ଦିନରେ କିପରି ଭାବେ ପାଠ ପଢ଼ାଯିବ, ତାହା ଏବେ ବିରାଟ ପ୍ରଶ୍ନ। ଏଥିପାଇଁ ଏ ଅଞ୍ଚଳରେ ବୁଦ୍ଧିଜୀବୀ ଏବଂ ଜନସାଧାରଣମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
आपका परिचय दीजिए।
जी, मेरा नाम बैजनाथ कुमार है। अवधेश मिश्रा मेरा कंपनी है और मैं इस साइड का सुपरवाइज़र है।
वो काम क्यों बंद है?
काम वो पेमेंट 1.5 साल से रुका हुआ था और वो पेमेंट जो है अभी थोड़ा बहुत मिला है। फिर दिवाली के आसपास काम शुरू होने वाला है, अगर पेमेंट आ जाते हैं तब।
वो कितना साल लगेंगे वो काम?
काम तो मेरा एक साल का काम है, एक साल के अंदर हम कर देंगे।
पेमेंट मिल जाएगा तो काम सब हो जाएगा?
हाँ, जैसे जैसे पेमेंट आएगा वैसे वैसे हम काम करते जाएंगे।
कितना पेमेंट मिला है वो काम के लिए?
ये मुझे जानकारी नहीं है।
किसको जानकारी है?
ये हमारा कंपनी है अवधेश मिश्रा, उनको मालूम है।
उनको मालूम है।
जी।
एक बार पेमेंट मिला ना, दो बार?
एक बार मिला है।
एक बार मिला है और मिला नहीं पेमेंट?
जी, अभी रुका हुआ है पेमेंट।
कब मिलेंगे?
अभी ये कंफर्म नहीं है कब मिलेंगे पेमेंट।
कब मिलेंगे पेमेंट?
ये कंफर्म नहीं है।
वो कंफर्म नहीं है?
जी नहीं।
पेमेंट मिलेगा तो काम शुरू हो जाएगा।
काम शुरू हो जाएगा। जी।
ओके।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସୁଶ୍ରୀ ମିଶ୍ର, ବଡ଼ଚଣା ନିର୍ବାଚନ ମଣ୍ଡଳୀର ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ପଞ୍ଚାୟତରେ ଉତ୍କଳ ୟୁନିଭର୍ସିଟିର ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ ଚାଲିଥିଲା, ବର୍ତ୍ତମାନ ଦେଖାଯାଉଛି କାମ ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି। ସେ ବିଷୟରେ କ'ଣ ମତାମତ ରଖିବେ?
ହଁ, ସେତେବେଳେ ଆମ ସମସ୍ତଙ୍କ ପ୍ରଚେଷ୍ଟାରୁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ମାନ୍ୟବର ବିଧାୟକ ମହୋଦୟଙ୍କର ବହୁତ ଅବଦାନ ୟା ପ୍ରତି ରହିଛି। ଆମ ଏରିଆରେ ଗୋଟେ ବିଶ୍ୱବିଦ୍ୟାଳୟ ହେବ, ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ ହେବ ବୋଲି ସମସ୍ତେ ବହୁତ ଖୁସି ଥିଲେ। ଆଉ ଅଧା କାମ ମଧ୍ୟ ହେଇଯାଇଛି, ଆଉ କିଛି କାମ ବାକି ଅଛି। ତ କୌଣସି କାରଣବଶତଃ ପ୍ରାୟ ଦେଢ଼ ବର୍ଷ ହେଲାଣି ବନ୍ଦ ରହିଯାଇଛି। ତେଣୁ ମୁଁ ଆମର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆମର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, କେମିତି କାର୍ଯ୍ୟକ୍ରମଟି ଶୀଘ୍ର ତ୍ୱରାନ୍ୱିତ କରି ଶେଷ କରିବେ, ଯାହାଫଳରେ ଏ ପିଲାମାନେ ବହୁତ ଲାଭ ପାଇପାରିବେ।
ଏଥିପାଇଁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଅନୁରୋଧ କରିଛନ୍ତି।
ମୁଁ ଉଦୟନାଥ ସାହୁ, ସମାଜସେବୀ। ଆପଣ ଏଇ ଯେଉଁ ଉତ୍କଳ ୟୁନିଭର୍ସିଟିର ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍ ସିହାଠାରେ ପ୍ରତିଷ୍ଠା କରିବାର ଯେଉଁ ଯୋଜନା ହେଇଥିଲା, 2017 ମସିହାରେ ତତ୍କାଳୀନ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆସି ଏଠି ଶିଳାନ୍ୟାସ କରିକି ଯାଇଥିଲେ। ମାନ୍ୟବର ବିଧାୟକ ମଧ୍ୟ ସେତେବେଳେ ଅନେକ କଥା କହିଥିଲେ କି ଏଠି ଉଚ୍ଚଶିକ୍ଷା ଲାଭ ପାଇଁ ଗୋଟେ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆମେ ସେଟାକୁ ସ୍ୱାଗତ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଏଠି ଯେଉଁ କେବଳ ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇଯାଇଛି ଚତୁଃପାର୍ଶ୍ୱରେ, ଯେଉଁ 67 ଏକର ପରିମିତ ଯେଉଁ ଜମି ଅଛି, ତାପରେ ବାଉଣ୍ଡ୍ରି ହେଇଯାଇଛି, କ୍ୟାମ୍ପ ମାନେ କ୍ୟାମ୍ପସର ଚତୁଃପାର୍ଶ୍ୱରେ ଘେରାବନ୍ଦୀ କରାଯାଇଛି। କିନ୍ତୁ ଏଠି ଯେଉଁ ଶ୍ରେଣୀଗୃହ ବା ଯେଉଁ ଛାତ୍ରାବାସ ତାହା ନିର୍ମାଣ ହେଇନି। କେବଳ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟି ନିର୍ମାଣ ହେଇଥିଲା, ବାକି କାମ ଦେଢ଼ ବର୍ଷ ହେଲାଣି ପାଖାପାଖି ବନ୍ଦ ରହିଛି ଏଠି। ତ ଏଥି ନେଇକରି ରାଜ୍ୟ ସରକାର କେତେ ଆନ୍ତରିକତା ଅଛି ଆମେ ତ ବୁଝିପାରୁନୁ ଯେ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍ କଥା। କିନ୍ତୁ ସେ ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍କୁ ଅସ୍ଥାୟୀ ଭାବରେ ଯେଉଁ ଚାଲୁଥିଲା ଯେଉଁ ଚଣ୍ଡିଖୋଲ ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ ପରିସରରେ, ସିଏ ମଧ୍ୟ ଏଇ ଯେଉଁ ଆସନ୍ତା ଶିକ୍ଷାବର୍ଷ ଯେଉଁ ଆସୁଛି, ସେ ବର୍ଷ ଶିକ୍ଷାବର୍ଷ ପରିପ୍ରେକ୍ଷୀରେ କୌଣସି ନୂତନ ପିଲାଙ୍କୁ ଆଡ଼ମିସନ୍ ନେବା ପାଇଁ ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତ ଏଠି ଯୋଜନା ହେଇଥିଲା କ'ଣ ଯେ ଉଚ୍ଚତର ଶିକ୍ଷା ମାନେ ବିଶେଷ କରି ଯେଉଁଗୁଡ଼ିକ ଆପଣଙ୍କର ଯେଉଁ ଭୋକେସନାଲ୍ ଏଜୁକେସନ୍, ଧନ୍ଦାମୂଳକ ଯେଉଁ ଉଚ୍ଚତର ଶିକ୍ଷା, ସ୍ନାତକୋତ୍ତର ଶ୍ରେଣୀ, MBA, ଆପଣଙ୍କର ଏଠି ଏଇ ଯେଉଁ MBA in rural management, ବାକି ହେଉଛି BSc nursing, ଏଇ ଯେଉଁ ମାନେ କୋର୍ସ ଗୁଡ଼ିକ ସବୁ କରାହେଇଥିଲା, ସେ ଆସନ୍ତା ଶିକ୍ଷାବର୍ଷ ଠାରୁ ବନ୍ଦ ରହିବ। କାରଣ ହେଉଛି କ'ଣ, ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଆବଶ୍ୟକ ଫାକଲ୍ଟି ଯେଉଁମାନେ ଶିକ୍ଷାଦାନ କରିବେ, ଯେଉଁ ଅଧ୍ୟାପକ ବା ପ୍ରଫେସରମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଇଏ କୌଣସି ଗୋଟେ ତୃତୀୟ ପକ୍ଷ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି, ସେ ତାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ବନ୍ଦ କରାଯାଇଛନ୍ତି। ଯଦି ଆଡ଼ମିସନ୍ କଣ୍ଟିନ୍ୟୁ କରା ନଯିବ, ତେଣୁ ଏଇ ଯେଉଁ ଅସ୍ଥାୟୀ କ୍ୟାମ୍ପସ୍ ଯେଉଁ ପ୍ରସ୍ତାବିତ ଯେଉଁ ରହିଛି, ତାର ଭବିଷ୍ୟତ ନେଇକି ମୋତେ ବର୍ତ୍ତମାନ ମାନେ ଅନିଶ୍ଚିତତା ପ୍ରକାଶ ପାଇଲାଣି। ସେଥି ନେଇକି ଉଚ୍ଚଶିକ୍ଷା ବିଭାଗ, ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ, ବିଶେଷ କରି ସ୍ଥାନୀୟ ବିଧାୟକ ଧ୍ୟାନ ଦେଇକି ଅବିଳମ୍ବେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଯଥାଶୀଘ୍ର ମଧ୍ୟ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ଚାଲିଛି ଚଣ୍ଡିଖୋଲ କଲେଜରେ ଯେଉଁ କ୍ଲାସ୍ ଚାଲିଛି, ଶ୍ରେଣୀ ଗୃହ କ୍ଲାସ୍ ଚାଲିଛି, ତାକୁ ସିହାରେ ଯେଉଁ କ୍ୟାମ୍ପସ୍ ହେଇଛି, ବର୍ତ୍ତମାନ ଚଣ୍ଡିଖୋଲ କଲେଜରେ ଯେତିକି ଗୃହରେ ମାନେ କାର୍ଯ୍ୟ କରୁଛି, ସେତିକି ଗୃହ ମଧ୍ୟ ଆବଶ୍ୟକ ଗୃହ ଏଠି ନିର୍ମାଣ ସରିଛି, ସେତିକି କଥା କରିକି ଏଠିକି ମଧ୍ୟ ସ୍ଥାନାନ୍ତର କରନ୍ତୁ ଏବଂ ଏଇ ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ଏକ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟର ରୂପ ଦେବାକୁ ଯୋଜନା କରନ୍ତୁ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।